ଜୁନ୍ରେ ନିରାଶ କରିବା ପରେ ଜୁଲାଇରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା। ଜୁନ୍ର ନିଆଣ୍ଟିଆ ବର୍ଷାକୁ ଜୁଲାଇ ପ୍ରଥମ ସପ୍ତାହର ବର୍ଷା ଭରଣା ହୋଇପାରେ। ଓଡ଼ିଶା ସମେତ ଉତ୍ତର ଭାରତରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ପ୍ରାୟ 47% କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ପ୍ରାରମ୍ଭରୁ ରାଜ୍ୟ ପାଇଁ ଏକ ବଡ଼ ଆଶ୍ୱାସନାଜନକ ସୂଚନା। ବଙ୍ଗୋପସାଗରରେ ଏକ ନୂଆ ସାଇକ୍ଲୋନିକ୍ ସିଷ୍ଟମ ସକ୍ରିୟ ହେଉଥିବାରୁ ଆଗାମୀ ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହାଫଳରେ ଆସନ୍ତା ଜୁଲାଇ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ ଏହା କୌଣସି ଅବପାତ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ନାହିଁ, ବରଂ ଏକ ସାଧାରଣ ଲଘୁଚାପ ହିସାବରେ ଗତି କରିବ। ଯଦି ଅଧିକ ଧୀର ଗତି କରିବ, ବର୍ଷା ଅଧିକ ହେବ।
ଜୁନ୍ର ଯେଉଁ ନିଅଣ୍ଟିଆ ବର୍ଷା, ତାକୁ ଇଏ ଭରଣ କରିବାରେ ଗୋଟେ ସହାୟକ ହେବ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଉଛି, ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ହେଇଯାଇଛି ବର୍ଷା ଓଡ଼ିଶାରେ, ତାକୁ ଭରଣ କରିବାରେ ସାହାଯ୍ୟ କରିବ। କେତେ ଭରଣ କରିବ ତାହା ଦେଖିବାର ଅଛି, କାରଣ ତାହା ଡିପେଣ୍ଡ କରିବ ଏଇ ଲଘୁଚାପ କ୍ଷେତ୍ରଟି କେତେ ଦିନ ସେଠି ପଡ଼ି ରହିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା କେତେ ଫାଷ୍ଟ ମୁଭମେଣ୍ଟ କରିବ। ଯଦି ସ୍ଲୋ ମୁଭମେଣ୍ଟ କରେ, ବହୁତ ଦିନ ଧରି ସେଇ ଅଞ୍ଚଳରେ ରହେ, ତେବେ ଅଧିକ ବର୍ଷା ହେବ।
ଜୁନ୍ରେ ନିରାଶ କରିବା ପରେ ଜୁଲାଇରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା। ଜୁନ୍ର ନିଆଣ୍ଟିଆ ବର୍ଷାକୁ ଜୁଲାଇ ପ୍ରଥମ ସପ୍ତାହର ବର୍ଷା ଭରଣା ହୋଇପାରେ। ଓଡ଼ିଶା ସମେତ ଉତ୍ତର ଭାରତରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ପ୍ରାୟ 47% କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ପ୍ରାରମ୍ଭରୁ ରାଜ୍ୟ ପାଇଁ ଏକ ବଡ଼ ଆଶ୍ୱାସନାଜନକ ସୂଚନା। ବଙ୍ଗୋପସାଗରରେ ଏକ ନୂଆ ସାଇକ୍ଲୋନିକ୍ ସିଷ୍ଟମ ସକ୍ରିୟ ହେଉଥିବାରୁ ଆଗାମୀ ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହାଫଳରେ ଆସନ୍ତା ଜୁଲାଇ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ ଏହା କୌଣସି ଅବପାତ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ନାହିଁ, ବରଂ ଏକ ସାଧାରଣ ଲଘୁଚାପ ହିସାବରେ ଗତି କରିବ। ଯଦି ଅଧିକ ଧୀର ଗତି କରିବ, ବର୍ଷା ଅଧିକ ହେବ।
ଜୁନ୍ର ଯେଉଁ ନିଅଣ୍ଟିଆ ବର୍ଷା, ତାକୁ ଇଏ ଭରଣ କରିବାରେ ଗୋଟେ ସହାୟକ ହେବ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଉଛି, ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ହେଇଯାଇଛି ବର୍ଷା ଓଡ଼ିଶାରେ, ତାକୁ ଭରଣ କରିବାରେ ସାହାଯ୍ୟ କରିବ। କେତେ ଭରଣ କରିବ ତାହା ଦେଖିବାର ଅଛି, କାରଣ ତାହା ଡିପେଣ୍ଡ କରିବ ଏଇ ଲଘୁଚାପ କ୍ଷେତ୍ରଟି କେତେ ଦିନ ସେଠି ପଡ଼ି ରହିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବା କେତେ ଫାଷ୍ଟ ମୁଭମେଣ୍ଟ କରିବ। ଯଦି ସ୍ଲୋ ମୁଭମେଣ୍ଟ କରେ, ବହୁତ ଦିନ ଧରି ସେଇ ଅଞ୍ଚଳରେ ରହେ, ତେବେ ଅଧିକ ବର୍ଷା ହେବ।